Hello friends, welcome to another episode of Odia Pathshala. ତ ଆପଣମାନେ ଏବେ ବହୁତ ଜାଗାରେ ଦେଖୁଥିବେ କି ସମସ୍ତେ କହୁଛନ୍ତି କି LIC AAOର, ମାନେ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ରିକ୍ରୁଟମେଣ୍ଟ ବାହାରିଛି। ଟୋଟାଲ୍ ଉପରେ 700 ପୋଷ୍ଟ ଆପଣଙ୍କର ବାହାରିଛି। ତ ଏଇଟା ସତ ନା ମିଛ? ବହୁତ ୱେବସାଇଟ୍ ଦେଖୁଥିବେ କେତେ, ତ ଆମ ଓଡ଼ିଶାରେ ମଧ୍ୟ କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ କହିସାରିଲେଣି କି ଏଇ LIC AAOର ବାହାରୁଛି 700 ପୋଷ୍ଟ। ତ ଏଇଟା ଆକ୍ଚୁଆଲି ମାନେ ଆପଣଙ୍କର ସତ ନା ମିଛ ନା ଫେକ୍ ନ୍ୟୁଜ୍ ଗୋଟେ ଆମେ ଦେଖିବା। ତ ଆପଣ ଯଦି ମାନେ ଏଇଟା ଏତେ ଅଧିକା ହେଲା ଯେ ଲାଷ୍ଟକୁ LIC ଆପଣଙ୍କର ଯେଉଁ ଅଫିସିଆଲ୍ ଟ୍ୱିଟର ସାଇଟ୍ ମୁଁ ଖୋଲିଛି, ଟ୍ୱିଟର ହ୍ୟାଣ୍ଡେଲ୍ LICର, ତ ଦେଖନ୍ତୁ ସେ ଗୋଟେ ମାନେ ନୋଟିଫିକେସନ୍ ଦେଇଛି, ୱେବସାଇଟ୍ରେ ବି ଆପଣ ପାଇପାରିବେ, ଫେକ୍ ନ୍ୟୁଜ୍କୁ ଦେଇକି ନୋଟିଫିକେସନ୍ ଦେଇଛି। ତ ସେ କ'ଣ ଲେଖିଛି ମୁଁ ଆପଣଙ୍କୁ ପଢ଼ି ଶୁଣେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ସେ ଏଠି କ୍ଲିଅରଲି ମେନସନ୍ କରିଛନ୍ତି ଯେ misleading advertisement for recruitment to the cadre of assistant administrative officer in LIC India have been recently noticed in various newspaper and website and job portals. LIC has not out with any recruitment notification for AAO in 2018. ଠିକ୍ ଅଛି। ତ ଆପଣ ଜମା ସେ ଫେକ୍ ନ୍ୟୁଜ୍ ଉପରେ ବିଲିଭ୍ କରନ୍ତୁନି। ସେମାନେ କାହିଁକି ଏମିତି କରୁଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ମାନେ ଫାଷ୍ଟ ହେଲା ସେମାନଙ୍କ ୱେବସାଇଟ୍ରେ ସେମାନେ କରୁଛନ୍ତି, ତ ଟ୍ରାଫିକ୍ ବହୁତ ପଳେଇ ଆସିବ, ଆଡ଼୍ ଆସିବ, ତ ଅଟୋମେଟିକ୍ ସେମାନେ ପଇସା ପାଇବେ। ତାପରେ ମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ସେଇଆ। ତ ଆପଣ ଫେକ୍ ନ୍ୟୁଜ୍ ଦେଉଛନ୍ତି, ଆପଣ ଅଟୋମେଟିକ୍ ମୋଟିଭେଟ୍ ହେଇ କ୍ଲିକ୍ କରୁଛନ୍ତି ନା, ତାପରେ ତାଙ୍କର ଦେଖିକିରି ସେ ଆଡ଼୍ ପାଉଛନ୍ତି, ତାଙ୍କର ତ ଆଡ଼୍ ଆସିଲା, ତାଙ୍କର ପଇସା ଆସିଲା ନା। ତ ଆପଣଙ୍କର ଯେଉଁ ଆପଣ ସେଥିପାଇଁ ପଢ଼ିଲେ କିନ୍ତୁ ପୋଷ୍ଟ ଆସିଲାନି, ଆପଣ ଯେଉଁ ଡିପ୍ରେସ୍ ହେଲେ, ସେଥିପାଇଁ ତାଙ୍କର କିଛି କେୟାର ନାହିଁ ନା। ତ ଆପଣ ଜମା ସେଇ ଟାଇପ୍ର ଜିନିଷ ପ୍ରତି ଆପଣମାନେ ମାନେ ଆଟ୍ରାକ୍ଟ ହୁଅନ୍ତୁନି। ଆପଣ ସବୁବେଳେ ଅଫିସିଆଲ୍ ନୋଟିଫିକେସନ୍, ଆପଣ ଯେଉଁଠି ବି କନଫ୍ୟୁଜ୍ ହେଉଛନ୍ତି, ଆପଣ ସବୁବେଳେ ସେଇ ସାଇଟ୍ର ଅଫିସିଆଲ୍ ପେଜ୍କୁ ଭିଜିଟ୍ କରିଦିଅନ୍ତୁ, ତାପରେ ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ଯଦି ଅଫିସିଆଲ୍ ପେଜ୍ରେ କିଛି ବାହାରିଛି ତାହେଲେ ଠିକ୍ ଅଛି, ଯଦି ନ ବାହାରିଛି ନାହିଁ। ତ ମୁଁ ଭାବିଲି ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥିବ, ଆପଣଙ୍କର ଯଦି କିଛି ମିସକନସେପସନ୍ ଥିବ, ମୁଁ କ୍ଲିୟର କରିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍ ମାଧ୍ୟମରେ ମୋତେ ଜଣାଇବେ ଏବଂ ଯାହା ବି ଆପଣଙ୍କର କମେଣ୍ଟ କି ଆପଣଙ୍କର ଯାହା ବି ସଜେସନ୍ ଥିବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ପାରିବେ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିକି ନିଶ୍ଚୟ ତାଙ୍କୁ ଏଇ ବିଷୟରେ ଜଣାଇବେ। କେତେଜଣ ବି ସତ ମାନି ଯାଉଛନ୍ତି କି ଜଣେ ଲେଖିଲା ମାନେ ୟୁଟ୍ୟୁବ୍ ସାଇଟ୍ ହେଉ କି ୱେବସାଇଟ୍ରେ ଦେଖିଲେ ମାନେ ଅଟୋମେଟିକ୍ ଜଣେ ଜଣେ ସତ ମାନି ଯାଉଛନ୍ତି କି ହଁ ବାହାରିଛି ବୋଲି। ତ ସେଇ ତାଙ୍କ ମନରେ ସେ ଭୁଲ ଧାରଣା ଦୂର କରନ୍ତୁ ଏ ଭିଡ଼ିଓଟି ସେୟାର କରି ତାଙ୍କ ପାଖକୁ।